ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଉପରେ ମୁଁ ଯେଉଁ ସର୍ଟ ଭିଡ଼ିଓ ସେୟାର କରିଥିଲି ଯେ ଜାନୁଆରୀ 22 ତାରିଖରେ ଆମେ ଘରେ କ'ଣ ସବୁ କରିବା, ସେଇ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ ମଧ୍ୟ କରିଛନ୍ତି ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କୁ ସେ ମୋର ସେଇ ମତଟି ଭଲ ଲାଗିଲା। ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ନେଇକି ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଛି, ଯେମିତିକି କଳସ କୋଉଠି ସ୍ଥାପନା କରିବୁ, କଳସରେ କ'ଣ ପକେଇବୁ, ଦୀପ କେତେଟା ଲଗେଇବୁ, କେତେବେଳେ ଲଗେଇବୁ, କୋଉ ତେଲରେ ଦୀପ ଲଗେଇବୁ, ତା ସହିତ କଳସକୁ ଯୋଉ ସ୍ଥାପନା କରିବୁ ସେଟା କେତେ ଦିନ ଧରିକି ବସେଇବୁ, ତ ଏ ବିଷୟରେ ତ ଆଲୋଚନା କରିବା। ଏ ବିଷୟରେ ମୁଁ ଆପଣଙ୍କୁ କହିବି। ତା ସହିତ ରାମ ମନ୍ଦିର ବିଷୟରେ କିଛି ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମନ ଭିତରେ ସେତିକି ଉତ୍କଣ୍ଠା, ସେତିକି ଖୁସି ମଧ୍ୟ ବଢୁଛି। କିନ୍ତୁ କିଛି ବିବାଦ ମଧ୍ୟ ଆସୁଛି। ବିବାଦ ମାନେ କ'ଣ? ବହୁତ ହି ତୀବ୍ର ମାତ୍ରାରେ ବିରୋଧୀ ଦଳ କିଛି ଅଛନ୍ତି, ଯେଉଁମାନେ ସ୍ପ୍ରେଡ କରୁଛନ୍ତି ନେଗେଟିଭିଟି। ଆମ ଓଡ଼ିଆରେ ଏତେ ନାହିଁ, ଓଡ଼ିଆରେ ବିଲକୁଲ ନ୍ୟୁଜ୍ ଚ୍ୟାନେଲରେ ଏସବୁ ଜିନିଷ କାହିଁ ଦେଖିବାକୁ ମୁଁ ପାଉନି। କିନ୍ତୁ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ହଉ କି ଇଂଲିଶ ନ୍ୟୁଜ୍ ଚ୍ୟାନେଲ ହଉ, ଆପଣ ଖୋଲିଦେବେ, ସେଥିରେ ମାନେ ଫାର୍ଷ୍ଟ ଆପଣ ଦେଖିବେ ରାମ ମନ୍ଦିରକୁ ନେଇକି କିଛି ମତ, ଆଉ ସେ ବିବାଦୀୟ ମତ ହିଁ ହେଇଥାଏ। ତ ଯାହା ବି ହଉ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ବହୁତ ହି ବଡ଼, ମାନେ ଭବ୍ୟ ଆକାରରେ ହେଉଛି ଆଉ ହବା ଦରକାର ବି। କିନ୍ତୁ କିଛି ଅପୋଜିସନ ପାର୍ଟି ଆର ବିରୋଧ କରିଛନ୍ତି, ରାମ ମନ୍ଦିର ବିରୋଧରେ କିଛି ବିବାଦୀୟ ମତ ମଧ୍ୟ ଦେଇଛନ୍ତି। ତା ସହିତ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ଯୋଉ ନିମନ୍ତ୍ରଣ ଯାଇଥିଲା, ନିମନ୍ତ୍ରଣ କାର୍ଡକୁ ସାମାନ୍ୟ ଭାବିକି ତାର ଅନାଦର ମଧ୍ୟ କରିଛନ୍ତି, ତାର ଅପମାନ ମଧ୍ୟ କରିଛନ୍ତି। ଯୋଉ ଅପୋଜିସନ ପାର୍ଟି କଥା ମୁଁ କହୁଛି, ମାନେ କଂଗ୍ରେସ ଲିଡର ଯିଏ ବି ରହିଛନ୍ତି। ତ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ଯେଉଁ ମନୁଷ୍ୟ ରାମଙ୍କୁ ଆଦର କରିଥାଏ, ପ୍ରଭୁ ତାକୁ ବି ଆଦର କରିଥାନ୍ତି, ତାକୁ କୋଳେଇ ନିଅନ୍ତି, ତାକୁ ସ୍ନେହ କରନ୍ତି। ତ ଯୋଉ ମନୁଷ୍ୟ ତା ଜୀବନରେ ରାମ ନାମ ଜପ କରିଥାଏ, ରାମ ନାମକୁ ଥରେ ମାତ୍ର ଜପ କରିଥାଏ କି ଥରେ ବି ଧରିଥାଏ, ସେ ଧନ୍ୟ ହେଇଯାଇଥାଏ। ତ ଗୋସ୍ୱାମୀ ତୁଳସୀ ଦାସ କିଛି ଲେଖିଛନ୍ତି, ଯେମିତିକି "ନୟନ ଦୋଷ ଯାକ ହୋଇ ପୀତ ବରନ ଶଶି କହ ସେଇ।" ତା ମାନେ ଯାହାର ଆଖି ଖରାପ ଥାଏ, ଯାହାକୁ ଆଖି ଧରିଥାଏ, ମାନେ ଜଣ୍ଡିସ୍ ହେଇଥାଏ, ତ ତାକୁ କଣ ସବୁ ଜିନିଷ ହଳଦିଆ ଦେଖାଯାଏ। ତା ଆଖି ହଳଦିଆ ପଡିଯାଇଥିବ, ତ ସବୁ ଜିନିଷ ତାକୁ ହଳଦିଆ ଦେଖାଯାଏ। ତ ଧଳା ଚନ୍ଦ୍ର ବା ଧବଳ ଚନ୍ଦ୍ର ଯାହାକୁ ଆମେ କହିବା, ଜହ୍ନ ପୁରା ଧଳା ଥାଏ, ତ ଜହ୍ନ ବି ତାକୁ ହଳଦିଆ ଦେଖାଯାଏ। ତ ରାଜନୀତି କରୁଥିବା ଲୋକ ତ ସବୁ ଜାଗାରେ ସବୁ ପରିସ୍ଥିତିରେ ରାଜନୀତି କରିପାରିବ। ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଦେଶରେ ବହୁତ ପ୍ରତୀକ୍ଷା ପରେ, ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ଘରକୁ ଫେରୁଛନ୍ତି। ଏଥିରେ ରାଜନୀତି କରିବା ମାନେ ପୁରା ମୂର୍ଖାମିର ପରିଚୟ। ତ ବାକି ମିଡିଆ ବାଲା ଯାହା ବି ଯୋଉଠୁ ଶୁଣିଲେ, ତାଙ୍କୁ ବ୍ରେକିଂ ନ୍ୟୁଜ ଦରକାର, ସେ କିଏ କୋଉଠି କଣ କିଛି କହିଦେଲେ, ସେଥିରେ ଆଉ ଦି ଚାରିଟା ଆଡ କରିକି ସେ ବାସ୍ ତାଙ୍କ ଚ୍ୟାନେଲରେ ଛାଡ଼ିଦେଲେ। ତ ସାଧାରଣ ଲୋକ ସେ ବି କନଫ୍ୟୁଜ ହଉଛନ୍ତି, ସେ କାହାକୁ କହି ବୁଝେଇବେ, କଣ ବୁଝିବେ, କୁଆଡେ କଣ ତାଙ୍କର ମତ ଦେବେ। ତ ଏସବୁ ଜିନିଷ ଏବେ ଚାଲିଛି। ତ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠାକୁ ନେଇକି ଯୋଉ ବିବାଦ ହେଇଛି କି ମତ ପ୍ରକାଶ କରୁଛନ୍ତି କି ଯାହା ବି ବିରୋଧ କରୁଛନ୍ତି, ସେଥିରେ ବି କିଛି ଲୋକ କହିଥିଲେ ଯେ ରାମଚନ୍ଦ୍ର କାଳ୍ପନିକ, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ, ମାନେ ସତରେ ସେମିତି କେହି କିଛି ନଥିଲେ, ଇଏ ବାସ୍ ଗୋଟେ ଷ୍ଟୋରି ଭଳିଆ, ମାନେ ହିନ୍ଦୁ ଧର୍ମର ଲୋକ ଆକୁ କ୍ରିଏଟ କରିଛନ୍ତି। ତ ଏମିତି ମତ ବି କିଛି ଲୋକ ରଖୁଛନ୍ତି, ଯାହାର କିଛି ଅସ୍ତିତ୍ୱ ହିଁ ନାହିଁ, ମାନେ ସେମିତି କଥାର କୌଣସି ମୂଲ୍ୟ ହିଁ ନାହିଁ, ପୁରା ମୂଲ୍ୟହୀନ, ଅତି ଯୋଉ ବକବାସ ବୋଲି କୁହନ୍ତି ନା, ତାଙ୍କ କଥା ହଉଛି ସେଇଆ। ଅଯୋଧ୍ୟା ଭୂମି ବହୁତ କିଛି ଦେଖିଛି। ଯେତେବେଳେ ବାବରି ମସଜିଦ ଭଙ୍ଗା ଯାଇଥିଲା ରାମ ମନ୍ଦିର କରିବା ପାଇଁ, ଯୋଉ କାର ସେବକ ମାନେ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଭୂମିକା ରହିଥିଲା, ଯୋଉ ଗୁଳିମାଡ଼ ତାଙ୍କ ଉପରେ ହେଇଥିଲା, ଅଯୋଧ୍ୟା ତାକୁ ଦେଖିଛି। ତା ସହିତ ଅଯୋଧ୍ୟାରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଛାଡ଼ିକି ବନବାସ ପାଇଁ ଯାଉଥିଲେ, ସେଠି ପୁରା ଅଯୋଧ୍ୟାବାସୀ କାନ୍ଦୁଥିଲେ, ଛାତି ଫଟେଇକି ସେମାନେ କାନ୍ଦୁଥିଲେ। ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ ସିଏ ବି ମୁଣ୍ଡ ପିଟି ପିଟି କାନ୍ଦୁଥିଲେ ଯେ ତାଙ୍କ ପୁଅ ବନବାସ ପାଇଁ ଯାଉଛନ୍ତି। ଅଯୋଧ୍ୟା ଭୂମି ସେଟାକୁ ମଧ୍ୟ ଦେଖିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଛାଡିକି ବନବାସକୁ ଯାଉଥିଲେ, ସେ ସମୟରେ ମଧ୍ୟ ଅଯୋଧ୍ୟା ଦେବଭୂମି ଥିଲା। ଆଉ ଏବେ ଯେତେବେଳେ 500 ବର୍ଷ ପୂର୍ବର କଥା କହୁଛି, ଯେତେବେଳେ ବାବରି ମସଜିଦ ଭଙ୍ଗା ଯାଇଥିଲା, କାର ସେବକ ମାନେ ଯାହା ବି ତାଙ୍କ ଉପରେ ଯୋଉ ଅତ୍ୟାଚାର ହେଇଥିଲା, ସେ ସମୟରେ ମଧ୍ୟ ଅଯୋଧ୍ୟା ଭୂମି ଦେବଭୂମି ଥିଲା। ତ ଦୁଇଟି ଯାକ ବେଳେ ମାନେ ବାହାରୁ କୌଣସି ଶତ୍ରୁ ଆସିନଥିଲେ, ବାହାରୁ କି ଅନ୍ୟ କୋଉଠୁ କିଛି ଶତ୍ରୁ ଆସିନଥିଲେ। ଶତ୍ରୁ ହିନ୍ଦୁମାନେ ହିଁ ଥିଲେ ଆଉ ସେଇଠି ହିଁ ଥିଲେ। ତ ସେତେବେଳେ ମଧ୍ୟ ଅଯୋଧ୍ୟାରେ ମନ୍ଥରା ଥିଲେ ଆଉ ଯୋଉ ଅଯୋଧ୍ୟାରେ କାର ସେବକକୁ ଗୁଳିମାଡ଼ ହେଇଥିଲା, ସେ ମଧ୍ୟ ଜଣେ ଭାରତୀୟ ଥିଲେ। ଜୀବନ କିଏ ଦେଖିଛି ଆଜ୍ଞା? ଯୋଉମାନେ ରାମ ଜନ୍ମଭୂମି ପାଇଁ ଲଢେଇ କରିଥିଲେ, ଯୋଉମାନେ ସଂଘର୍ଷ କରିଥିଲେ, ଯୋଉମାନେ ତାଙ୍କ ଜୀବନକୁ ବାଜି ଲଗେଇକି ମରଣ ମୁଖକୁ ଯାଇକି ବଳିଦାନ ଦେଇକି ଜନ୍ମଭୂମି ପାଇଁ, ରାମ ଜନ୍ମଭୂମି ପାଇଁ ଲଢେଇ କରିଥିଲେ, ସେମାନେ ଆଜି ନାହାନ୍ତି। ଏଇ ଯୋଉ ଏତେ ବର୍ଷର ଯୋଉ ଅପେକ୍ଷା କି ଏତେ ସଂଘର୍ଷ ଯୋଉ ସେମାନେ କରିଥିଲେ, ତାଙ୍କ ଯୋଗୁଁ ଆଜି ଆମେ ଯୋଉ ଦିନକୁ ଦେଖିବାକୁ ଯାଉଛୁ, ଏତେ ବର୍ଷର ଯୋଉ ସ୍ୱପ୍ନ ରହିଯାଇଥିଲା, ତ ସେମାନେ ହିଁ ଆଜି ନାହାନ୍ତି ସେ ସବୁ ସ୍ୱପ୍ନକୁ ଦେଖିବା ପାଇଁ।
ତ ସବୁ ହଉଛି ନିଜର ଦୃଷ୍ଟିକୋଣ। ଯିଏ ଯୋଉ ଭଳି ଦୃଷ୍ଟିକୋଣରେ ଦେଖିବ, ତାକୁ ଦୁନିଆ ସେଇଭଳି ଦେଖାଯିବ। ଅନେକ ବର୍ଷର ସଂଘର୍ଷ, ତପସ୍ୟା ପରେ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରଭୁ ବିରାଜମାନ କରିବାକୁ ଯାଉଛନ୍ତି ତାଙ୍କ ମନ୍ଦିରରେ, ତାଙ୍କ ଘରେ, ତାଙ୍କର ଯୋଉଠି ସେ ଜନ୍ମ ହେଇଥିଲେ। କଣ ଏଇ କଥା ଯଥେଷ୍ଟ ନୁହେଁ? କଣ ଏଇ ସୂଚନା ମାତ୍ର ପର୍ଯ୍ୟାପ୍ତ ନୁହେଁ ଯେ ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ପ୍ରତିଷ୍ଠା ଦିବସ, ଯୋଉଟା କି କଳ୍ପନା କରିବା ସମ୍ଭବ ନଥିଲା, ସେଇଟା ଆଜି ସାକାର ହେବାକୁ ଯାଉଛି? ଆମ ହିନ୍ଦୁ ସନାତନ ଧର୍ମରେ ଶାସ୍ତ୍ରର ନିୟମ ରହିଛି, ଶାସ୍ତ୍ରର ମର୍ଯ୍ୟାଦା ରହିଛି, ଶାସ୍ତ୍ରର କିଛି ସିଦ୍ଧାନ୍ତ ରହିଛି। କିନ୍ତୁ ଶ୍ରୀରାମଙ୍କର କଣ ମହିମା ରହିଛି? ଗୋଟିଏ ପୂଜାର ଆରମ୍ଭ ପୂର୍ବରୁ ଯଜମାନ ଶୁଦ୍ଧ ସ୍ନାନ କରିଥାଏ, ଗଙ୍ଗା ସ୍ନାନ କରିଥାଏ, ନହେଲେ କିଛି ବି ତୀର୍ଥ ଜଳରେ ସେ ସ୍ନାନ କରିଥାଏ। ତ ତାପରେ ସେ ଯୋଗ୍ୟ ହେଇଥାଏ ଗୋଟିଏ ପୂଜାରେ ବସିବା ପାଇଁ କି କିଛି ପୂଜା କାର୍ଯ୍ୟ କରିବା ପାଇଁ। ଯେତେବେଳେ ପୂଜା କାର୍ଯ୍ୟରେ ଉପସ୍ଥିତ ହେଇଥାଏ ଯଜମାନ, ତ ସେଠି ମନେକର କିଛି ଯଜ୍ଞ ହଉ, କିଛି ହୋମ ହଉ, ବଡ ଆକାରରେ କିଛି ବି ହଉଛି କି ଛୋଟ ଆକାରରେ ହଉଛି, ଯଜମାନ ସେଠି ସ୍ନାନ କରିକି ଆସିକି ବସିଲା ପରେ ଯୋଉମାନେ ବିଦ୍ୱାନ ପଣ୍ଡିତ ଥାଆନ୍ତି, ତ ସେମାନେ ତାଙ୍କ ଉପରେ ଜଳ ସିଞ୍ଚନ କରିଥାନ୍ତି। ହେଲା, ଜଳ ସିଞ୍ଚନ କରିକି, ଅଭିମନ୍ତ୍ରିତ ଜଳ ବି କହିପାରିବେ, ସିଞ୍ଚନ କରିକି ସେ କିଛି କୁହନ୍ତି। ମୁଁ ସ୍କ୍ରିନରେ ଦେଇଦେବି, ତାକୁ ଆପଣଙ୍କୁ ପଢିକି ମଧ୍ୟ ଶୁଣଉଛି, ବୁଝେଇ ମଧ୍ୟ ଦେବି। ଓମ୍ ପବିତ୍ର ପବିତ୍ରୋ ବା ସର୍ବବସ୍ଥା ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷ ସବାହ୍ୟଭ୍ୟନ୍ତର ଶୁଚି। ଯେକୌଣସି ପରିସ୍ଥିତିରେ, ଯେକୌଣସି ଅବସ୍ଥାରେ ଜଣେ ବ୍ୟକ୍ତି ଯେତେବେଳେ ଉପସ୍ଥିତ ହେଇଥାଏ, ସେ ପବିତ୍ର ହେଇଥାଉ କି ଅପବିତ୍ର ହେଇଥାଉ, ଭଗବାନ ପୁଣ୍ଡରୀକାକ୍ଷଙ୍କ ନାମ ସ୍ମରଣ କରିବା ମାତ୍ରେ ହିଁ ସେ ପବିତ୍ର ହେଇଯାଇଥାଏ। ତ ଏଠି ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ତାହେଲେ ଆମେ କଣ ସ୍ନାନ କାହିଁ କରିବା? ସେମିତି ଯାଇକି ପୂଜାରେ ବସିଯିବା। ଯେତେବେଳେ ଆମକୁ ଅଭିମନ୍ତ୍ରିତ ଜଳରେ ସ୍ନାନ କରିକି, ମାନେ ସିଞ୍ଚନ କରିକି ଯଦି ପବିତ୍ରୀକରଣ କରାହେଇ ପାରୁଛି, ପ୍ରଭୁଙ୍କ ନାଁ ସ୍ମରଣ କରାହେଇକି ଯେତେବେଳେ ଆମେ ପବିତ୍ର ହେଇଯାଉଛୁ, ତାହେଲେ ଆମକୁ ସ୍ନାନ କାହିଁକି କରିବାକୁ ପଡିବ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ, ଯଦି ଇଏଟା ଭୁଲ ହେଲା, ତାହେଲେ କଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କରିବା ଯୋଉ କଥାଟି କୁହାଯାଇଛି, ଶ୍ଲୋକ ଅଛି, ସେଟା କଣ ମିଛ ଅଛି? ସେଟା କଣ ମିଥ୍ୟା? ତ ଦୁଇଟି କଥା ଯେତେବେଳେ ଆସିବ, ଆପଣ କାହାକୁ ଚୁଜ୍ କରିବେ? ଏବେ ହଉଛି ପରିସ୍ଥିତି ଠିକ ସେଇଆ। ଯାହା ବି ଆସୁଛି, ସେଥିରେ ସାଧାରଣ ଲୋକ, ଯୋଉ ଜଣେ ଭକ୍ତ, ସିଏ ଯିଏ ବି ଠାକୁରଙ୍କୁ ଭଲ ପାଉଛି, ସେ ପ୍ରତିଷ୍ଠାରେ ଭାଗ ନେବାକୁ ଚାହୁଁଛି, ତା ମନରେ ବି ଏଇ ଦ୍ୱନ୍ଦ୍ୱ ଆସୁଛି ଯେ ସେ କରିବ କଣ? ବୁଝିପାରୁଛନ୍ତି? ଏଠି ମୁଁ ଆଉ ଗୋଟେ ଶ୍ଲୋକ ବିଷୟରେ ଆପଣଙ୍କୁ କହିବି, ସ୍କ୍ରିନରେ ମଧ୍ୟ ଦେଇଦେବି, ଆପଣ ଦେଖିପାରିବେ। ମୁଁ ପଢିକି ମଧ୍ୟ ଶୁଣୁଛି, ବୁଝେଇ ମଧ୍ୟ ଦେବି। ତଦେବ ଲଗ୍ନଂ ସୁଦିନଂ ତଦେବ ତାରାବଳଂ ଚନ୍ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବ ବଳଂ ତଦେବ ଲକ୍ଷ୍ମୀପତେ ତେୟଂ ଗ୍ରୀବେୟଂ ସ୍ମରାମି। ତ ଏଇ ମନ୍ତ୍ରଟି ହଉଛି ଦେବତା ଲଗ୍ନ ମନ୍ତ୍ର। ସବୁ ମୁହୂର୍ତ୍ତର ବଳ, ସବୁ ନକ୍ଷତ୍ରର ବଳ, ସବୁ ପବିତ୍ରତାର ବଳ, ସବୁ ପୁଣ୍ୟ ସେଇ ସମୟରେ ହେଇଯାଇଥାଏ, ଯୋଉ ସମୟରେ ଆମେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ସ୍ମରଣ କରିଥାନ୍ତି, ଯୋଉ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ମରଣ କରିଥାନ୍ତି। ପ୍ରଭୁଙ୍କର ପବିତ୍ର ଚରଣ କମଳକୁ ଯେତେବେଳେ ଆମେ ସ୍ମରଣ କରିଥାନ୍ତି, ସେଇ ମୁହୂର୍ତ୍ତ, ସେଇ ଲଗ୍ନ, ସେଇ ସମୟ ପବିତ୍ର ହେଇଯାଇଥାଏ। ପୁରା ଭାରତ ବର୍ଷ, ପୁରା ବିଶ୍ୱ ରାମମୟ। ସବୁଆଡେ ରାମ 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 ନାମ, ସବୁଆଡେ ରାମ ନାମ। ସମସ୍ତେ ମାନେ ସାଧାରଣ ହୁଅନ୍ତୁ କି ଅସାଧାରଣ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ କି ଯେତେ ମୂର୍ଖ ହୁଅନ୍ତୁ, ପଣ୍ଡିତ ଠାରୁ ଆରମ୍ଭ କରି ସାଧୁ ସନ୍ଥ ସମସ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମାନେ ପ୍ରତିଷ୍ଠା ଦିବସକୁ ଅପେକ୍ଷା କରିଛନ୍ତି। ମାନେ ଏବେଠାରୁ ତ ଲୋକ ଯିବା ଆରମ୍ଭ ବି କରିସାରିଲେଣି, ଆଉ ସେଠି ଉତ୍ସବ ଆରମ୍ଭ ମଧ୍ୟ ହେଇଗଲାଣି। କେତେ କୁଆଡୁ ସାଧୁ ସନ୍ଥ କେତେ କୁଆଡୁ ଆସୁଛନ୍ତି, ଯେମିତିକି ବାରାଣସୀରୁ କେତେ ସାଧୁ ସନ୍ଥ ଯାଉଛନ୍ତି। ତ ମାନେ ଆପଣମାନେ ଟିଭିରେ ବି ଦେଖିଥିବେ, ଗୋଟେ ଜଣେ ଲୋକ, ସାଧାରଣ ଲୋକ, ସେ 108 ଫିଟର ଗୋଟେ ଧୂପକାଠି ତିଆରି କରିଛି। କିଏ ଚାଉଳ ଯୋଗାଉଛି, ମାନେ ସେଠି ଯେତେ ଦିନ ଧରି ଆୟୋଜନ ହବ, ସେ ଆମରି ଗାଁ ଚାଉଳ କି ଆମ ରାଜ୍ୟର ଚାଉଳ ଖାଇବ। କିଏ ପନିପରିବା ଯୋଗାଉଛି, କିଏ ଫଳମୂଳ ଯୋଗାଉଛି। ଯାହାର ଯେତିକି କର୍ତ୍ତବ୍ୟ, ସେମାନେ ସେତିକି ଲେଖା କରୁଛନ୍ତି। ଦୀପ କିଏ ଯୋଗେଇକି ଦେଲାଣି, ତ କିଏ ସେଠି ଘଣ୍ଟି ଦେଲାଣି, ତ କିଏ ସେଠି ଲଡୁ ବନେଇକିରି ମାନେ ବନଉଛି କି ପ୍ରଭୁଙ୍କର ପ୍ରସାଦ ସ୍ୱରୂପ ସେଠି ପହଞ୍ଚୁ ବୋଲି ଲୋକମାନେ ଯୋଉମାନେ ଆସିବେ ଭକ୍ତ, ସେମାନେ କିଛି ପ୍ରସାଦ ନେଇକି ଯାଇପାରିବେ। ତ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କିଏ କେମିତି କଣ ଆକାରରେ ପ୍ରଭୁଙ୍କୁ ସ୍ୱାଗତ କରିବ। ତ ସେଠି ଯୋଉମାନେ ପହଞ୍ଚି ପାରୁନାହାନ୍ତି, ଯେମିତିକି ଆମେ ଘରେ ବସୁଛନ୍ତି, କିନ୍ତୁ ପ୍ରଭୁଙ୍କର ଯୋଉ ପ୍ରତିଷ୍ଠା ହବ ତାକୁ ଆମେ ଫିଲ୍ କରିପାରୁଛନ୍ତି। ସେ ଯୋଉ ଖୁସି, ସେ ଯୋଉ ମୁହୂର୍ତ୍ତ, ଆମେ ସିନା ସେଠି କିଛି ପାର୍ଟ ହେଇପାରୁନାହାନ୍ତି ପ୍ରତ୍ୟକ୍ଷ ଭାବରେ, କିନ୍ତୁ ପରୋକ୍ଷ ଭାବରେ ଆମେ ସେଠି ଜଡ଼ିତ। ଆମ ମନ ସେଠି, ଆମ ପ୍ରାଣ ସେଠି ଲାଖିଛି। ତ ଆମେ ବି ଘରେ ଚେଷ୍ଟା କରୁଛୁ କେମିତି ଗୋଟେ ସାଧାରଣ ଲୋକ ଘରେ ତୋରଣଟିଏ ଲଗେଇଥିବ, ଦୀପଟିଏ ବସେଇବ, କଳସଟିଏ ବସେଇବ। ତ ଯିଏ ଯେମିତି ପ୍ରକାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆଲୋଚନା ତ ସବୁଆଡେ ହେଇଥାଏ, ସବୁ କଥାରେ ହେଇଥାଏ। ତର୍କ କରୁଥିବା ବ୍ୟକ୍ତି ବି ସବୁ ପରିସ୍ଥିତିରେ, ସବୁ ଜାଗାରେ, ସବୁ କଥାରେ ସେ ତର୍କ ବାହାର କରିପାରିବ, ତର୍କ କରିପାରିବ। କିନ୍ତୁ ନିର୍ଭର କରିଥାଏ ସେଠି ଯେ ଆପଣଙ୍କର ନିଷ୍ଠା କୋଉ ପଟେ ଅଛି, ଆପଣଙ୍କର ନିଷ୍ଠା କୋଉ ଆଡେ ଅଛି, ଆପଣଙ୍କର ନିଷ୍ଠା କାହା ପ୍ରତି ଅଛି, କେଉଁ କଥାରେ ଅଛି, କେଉଁ ଜିନିଷରେ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରିଥାଏ। ସାମ୍ନାରେ ଯଦି ଅମୃତ କଳସଟିଏ ରହିଥିବ, ତ ସେଠି ଅସୁର ହଉ କି ସୁର ହଉ, ସେଇଟା ଇମ୍ପୋର୍ଟାଣ୍ଟ ନଥାଏ, ସେଇଟା ମୂଲ୍ୟବାନ ନଥାଏ। ମୂଲ୍ୟବାନ ଥାଏ ତ କେବଳ ସେ ଅମୃତ କଳସ। ଆଉ ଯଦି କେହି ସେ ଅମୃତ କଳସକୁ ସାଧାରଣ କଳସ ବୋଲି ଭାବିଥାଏ, ତ ତାକୁ କଣ କୁହାଯିବ? ତ ସେଇଭଳି କିଛି ଯୋଉ ମିଡିଆ ରିପୋର୍ଟର ମାନେ ହୁଅନ୍ତୁ କି ଅପୋଜିସନ ପାର୍ଟି ହୁଅନ୍ତୁ, ଏଇସବୁ କଥାକୁ ବେଶୀ ବଢଉଛନ୍ତି। ଯେମିତିକି ଶଙ୍କରାଚାର୍ଯ୍ୟଙ୍କ କଥା ଆସିଲା, ପ୍ରଭୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସବୁବେଳେ ପୂଜନୀୟ, ବନ୍ଦନୀୟ। ତାଙ୍କର ମତ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆମ ଧର୍ମରେ। ଆମର ସନାତନ ଧର୍ମରେ ତାଙ୍କ ମତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ ଆଉ ସେ ସର୍ବୋଚ୍ଚ ସ୍ଥାନରେ ମଧ୍ୟ ରହିଛନ୍ତି। ତ ସେ ସବୁବେଳେ ପୂଜନୀୟ। ତାଙ୍କର ଯଦି କିଛି ଜିନିଷ ମନକୁ ଖରାପ ଲାଗିଛି, ବାଧିଛି କି କଣ ହେଇଛି, ସେ ବି କୌଣସି ବିବାଦୀୟ ମତ ବି ଦେଇନାହାନ୍ତି କି କହିବି ନାହାନ୍ତି ରାମ ମନ୍ଦିର ପ୍ରତିଷ୍ଠା ବନ୍ଦ କରିଦେବାକୁ କି ରାମ ମନ୍ଦିରକୁ ନ ଯିବା ପାଇଁ, ଏମିତି କିଛି ବି କହିନାହାନ୍ତି। ଆମର ଭାରତ ବର୍ଷରେ ଚାରୋଟି ଶଙ୍କରାଚାର୍ଯ୍ୟଙ୍କ ମଠ ରହିଛି। ମଠାଧୀଶ ଯୋଉ ଚାରି ଜଣ ରହିଛନ୍ତି, ମୁଖ୍ୟ ଚାରି ଜଣ ଯୋଉ ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କର ଯାହା ବି ମତ ତାଙ୍କର ରହିଛି, ଯୋଉଟା କି ତାଙ୍କୁ ଠିକ ଲାଗିଲାନି, ଭୁଲ ଲାଗିଲା, ଆଉ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମତକୁ ସେ ବହୁତ ସୁନ୍ଦର ଭାବରେ ପରିପ୍ରକାଶ ମଧ୍ୟ କରିଥିଲେ। ଆଉ ଦୁଇ ଜଣ ଶଙ୍କରାଚାର୍ଯ୍ୟ ଏପର୍ଯ୍ୟନ୍ତ ତାଙ୍କର ମତ ଡାଇରେକ୍ଟ କହିନାହାନ୍ତି। ସେ ବାସ୍ ଲିଖିତ ଆକାରରେ ଯେତିକି ଦେଇଛନ୍ତି, ଯେତିକି ବାହାରକୁ ସାମ୍ନାକୁ ଆସିଛି, ସିଏ ଏଇ ସମୟରେ ରାମ ମନ୍ଦିର ପ୍ରତିଷ୍ଠା ମଙ୍ଗଳମୟ ବୋଲିକି ମାନେ କହିଛନ୍ତି, ଶୁଭ ଦିନ ବୋଲିକି କହିଛନ୍ତି। କିନ୍ତୁ ତାଙ୍କର ସାମ୍ନାରୁ କିଛି ଆସିନି ଯେ ଆମେ ମନ୍ଦିରକୁ ଯିବୁନୁ, ବିରୋଧ କରୁଛୁ କି ନ ଯିବା କଣ, ଏମିତି ସବୁ କିଛି କହିନାହାନ୍ତି। କିନ୍ତୁ କିଛି ମିଡିଆ ରିପୋର୍ଟର ତାକୁ ମାନେ ବନେଇ ଚୁନେଇକି କହିବା, ଆଉ ସେଥିରେ ଅପୋଜିସନ ପାର୍ଟି ମାନଙ୍କୁ, ଯୋଉମାନେ ବିରୋଧ ବି କରୁଥିଲେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି, ତାଙ୍କୁ ବି ଗୋଟେ ସୁଯୋଗ ମିଳିଗଲା ଏଇସବୁ ଜିନିଷକୁ ନେଇକି ଆଗକୁ ବଢେଇବା। କଣ ଆକ୍ଚୁଆଲିରେ କଣ କହୁଛନ୍ତି, କଣ ବୁଝଉଛନ୍ତି, ସେ ଜିନିଷକୁ ବୁଝିବା ଦରକାର। ରାଜନୀତିରେ ଯୋଉମାନେ ଅଛନ୍ତି, ସିଏ ତାଙ୍କର ମାନେ ଯୋଉମାନେ ଅପୋଜିସନ ପାର୍ଟି ଥାନ୍ତି, ହୁଏତ ଏବେ ମାନେ ଲିଡିଂ ଯିଏ କରୁଛନ୍ତି ବିଜେପି ପାର୍ଟି, ତ ସିଏ ଯଦି ନଥାନ୍ତେ, କଂଗ୍ରେସ ପାର୍ଟି ଥାନ୍ତା, ତାହେଲେ ସେମାନେ ମଧ୍ୟ କିଛି ଜିନିଷକୁ ନେଇକି ଅପୋଜିସନ ପାର୍ଟି ଯେତେବେଳେ ବିଜେପି ହେଇଥାନ୍ତା, ସେ ବି କିଛି ମତ ପ୍ରକାଶ କରିଥାନ୍ତା। ତ ଏଇଟା କାଲି ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଆମର ଯେମିତିକି ମୁଁ କହିଲି, ଆମର ନିଷ୍ଠା କାହା ପ୍ରତି ରହିଥାଏ, ଆମର ଭକ୍ତି କାହା ପ୍ରତି ରହିଛି, ଆମେ ସେଇ ଜିନିଷକୁ ଇମ୍ପୋର୍ଟାଣ୍ଟ ଦବା। ତ ଏତେ ଦିନ ପରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ତ ତାକୁ ଖୁସି ଖୁସି କରିବା। ଯାହା ବି ଜିନିଷ ରହୁଛି ନା, ଏସବୁ ଜିନିଷକୁ ଆମେ ଏତେ ଗୁରୁତ୍ୱ ନ ଦେଇକି ଆମର ଫୋକସ ରହିବା କଥା। ଯେମିତି ମୁଁ କହିଲି, ଅମୃତ କଳସ ଯଦି ସାମ୍ନାରେ ରହିଛି, ତାହେଲେ ଆମେ ସେ ଅମୃତ କଳସକୁ ଧ୍ୟାନ ଦେବା। ଆମର ଲକ୍ଷ୍ୟ ସେଇଟା ହେବା ଦରକାର ଯେ ସାମ୍ନାରେ ଆମର ଅମୃତ କଳସ ରହିଛି। ତ ଠିକ ସେମିତି ସାମ୍ନାରେ ଆମର ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ମନ୍ଦିର ପ୍ରତିଷ୍ଠା ହଉଛି। ଏତେ ମାନେ ବର୍ଷର ଅପେକ୍ଷା ପରେ ଯୋଉମାନେ ବଳିଦାନ ଦେଇଛନ୍ତି, ସେସବୁ ଜିନିଷକୁ ଭାବିବା ଦରକାର, କେତେ ସଂଘର୍ଷ ପରେ ଏ ଦିନଟି ଆଜି ଆସିଛି। ତ ଏଇ ଦିନକୁ ଆମେ ଉତ୍ସାହ ଉଲ୍ଲାସର ସହିତ ମନେଇବା। କିଛି ବି ନେଗେଟିଭ ଜିନିଷ ଆମେ ଭାବିବାନି କି କିଛି ବି ସେମିତି ନେଗେଟିଭ ସେମିତି କିଛି ହବାକୁ ବି ଦବାନି। ଯେତିକି ପାରିବା ଆମେ ଚେଷ୍ଟା କରିବା ଯେ ସବୁ ଭଲରେ। ଏଇ ଦିନଟି ନା ପୁରା ଯେମିତି ଆମେ ଦୀପାବଳି ମନେଇଥାଉ, ଯେମିତି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ, ଯୋଉ ସମୟ ହେଇଥିଲା, ଯୋଉ ଉତ୍ସବ ହେଇଥିଲା, ସେଟା ତ ଆମେ ଦେଖିନାହାନ୍ତି। କିନ୍ତୁ କିଛି ମାତ୍ରାରେ ଆମେ ଯାହା ବି ଆମର କଳ୍ପନା ରହିଛି କି ଆମେ ଯାହା ବି ପଢିଛନ୍ତି, ଦେଖିଛନ୍ତି ଟିଭିରେ ସିରିଏଲ ଅନୁସାରେ, ମାନେ ସିରିଏଲ ଦ୍ୱାରା, ତ ସେଇ ସବୁ ଜିନିଷ ଆମେ ଟିକେ ଟିକେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି କରିବା। ତ ଯେମିତିକି ଆପଣମାନଙ୍କର ପ୍ରଶ୍ନ ରହିଥିଲା ଯେ କଳସକୁ ଆମେ କେମିତି ବସେଇବା। କଳସ ଯେମିତିକି ଆମର ଆପଣ ମୁଖ୍ୟ ଦ୍ୱାରରେ ବସଉଛନ୍ତି ରେଗୁଲାର, ଆପଣ ସେମିତି ବସେଇବେ। କିନ୍ତୁ ସେଥିରେ ଖାଲି ଫୁଲ ଦେବେନି, ଆମ୍ବ ଡାଳଟିଏ ରଖିବେ। ଆମ୍ବ ଡାଳକୁ ସୁନ୍ଦର ଭାବରେ ଚନ୍ଦନ ସିନ୍ଦୁର ଦେଇକି ସଜେଇ ଦେବେ। ଚାହିଁବେ ଯଦି କଳସରେ ଓମ୍ କିମ୍ବା ସ୍ୱାସ୍ତିକ ନହେଲେ ଅର୍ଦ୍ଧଚନ୍ଦ୍ର କରିଦେବେ। ସେଥିରେ ଟିକେ ଗଙ୍ଗା ଜଳ ଆଉ ନର୍ମାଲ ପାଣି, ଆମ୍ବ ଡାଳ, ତା ଉପରେ ଫୁଲ, ଏତିକି। କଳସ ଆପଣ ବସେଇବେ, ଆପଣ ଯେତେବେଳେ ଗେଟ୍ରୁ ବାହାରୁଛନ୍ତି, ମାନେ ଘର ଏଣ୍ଟ୍ରାନ୍ସ ଯାହା ବି ଆପଣଙ୍କର ମୁଖ୍ୟ ଦ୍ୱାର ଥିବ, ବାହାରକୁ ଯେତେବେଳେ ଆପଣ ବାହାରୁଛନ୍ତି, ଆପଣଙ୍କର ଠିକ ବାମ ପଟେ ହିଁ କଳସ ବସେଇବେ, ଲେଫ୍ଟ ସାଇଡରେ। କଳସ ସବୁବେଳେ ଲେଫ୍ଟ ସାଇଡରେ ହିଁ ବସିଥାଏ ଘରୁ ଯେତେବେଳେ ବାହାରୁଛନ୍ତି। ଘରୁ ଯେତେବେଳେ ପଶୁଛନ୍ତି ଭିତରକୁ, ସିଏ ଆପଣଙ୍କର ରାଇଟ ସାଇଡ ରହିବ, ବାମ ପଟେ ରହିବ। ବୁଝିହେଲା? ତ କଳସ ଆପଣ କେତେବେଳେ ବସେଇବେ, କେତେ ଦିନ ପାଇଁ ବସେଇବେ? କଳସ ଆପଣ ସେ ଗୋଟିଏ ଦିନ ପାଇଁ ବସେଇବେ। ଜାନୁଆରୀ 22 ତାରିଖ ସୋମବାର ଦିନ ପଡୁଛି ସେଦିନ। ତ ସେଇଦିନ ସକାଳୁ ପୁରା ଆର୍ଲି ମର୍ଣ୍ଣିଂ ଉଠିଯିବେ। ଯଦି ଘର ପୂର୍ବ ଦିନ ପୋଛି ଦେଇଥିବେ ତ ଠିକ ଅଛି, ନହେଲେ ସେଇଦିନ ପୁରା ଭୋର ଭୋରୁ ଆପଣ ପୋଛାପୋଛି କାମ ସାରିଦେବେ। କଳସ କେମିତି ବସିବେ, କୋଉ ପଟେ ବସିବେ କହିଦେଲି। ଘରକୁ ସ୍ୱଚ୍ଛ ମଧ୍ୟ କରିଦେବେ। ତୋରଣ, ଆମ୍ବ ଡାଳର ତୋରଣ ମଧ୍ୟ ଟାଙ୍ଗି ପାରିବେ। ଏତିକି ହେଇଗଲା। ଆଉ ସେଦିନ ଘରେ ଖାଇବା ଯାହା ବି ସାତ୍ୱିକ ଅନ୍ନ ଆପଣଙ୍କୁ ଭଲ ଲାଗେ, ସାତ୍ୱିକ ଭୋଜନ ସେଦିନ କରିବେ, ସେ ବିଷୟରେ ତ ମୁଁ କହିଥିଲି। ତାପରେ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଦୀପଦାନ କରିବେ, ଦୀପଦାନ ସବୁବେଳେ ଅନ୍ଧାରରେ କରାଯାଇଥାଏ। ଯଦି କରିବେ ପୁରା ଭୋରୁ, ମାନେ ଅନ୍ଧାର ହେଇଥିବ, ପୁରା ବଡି ଭୋରୁ, ଯୋଉ ପୁରା ବ୍ରାହ୍ମ ମୁହୂର୍ତ୍ତରୁ, ଆଉ ନହେଲେ ପୁରା ସନ୍ଧ୍ୟା ପରେ ହେଲା। ସନ୍ଧ୍ୟା ପରେ ଆପଣ କରିବେ। ଯଦି ଘରେ ବାହାରେ ଆପଣ ଲଗେଇବାକୁ ଚାହୁଁଛନ୍ତି, ତ ବାହାରେ ଆପଣ ମୁଖ୍ୟ ଦ୍ୱାର ଯେମିତି ସଜେଇବାକୁ ଚାହୁଁଛନ୍ତି, ଦୀପାବଳି ସମୟରେ ଆମେ ସଜେଇଥାନ୍ତି, ତ ଦିଟା ଦିଟା ଦ୍ୱାର ମୁହଁରେ ଆପଣ ରଖିପାରିବେ, ପାଞ୍ଚଟା କରିକି ରଖିପାରିବେ। ନହେଲେ ଠାକୁର ଘରେ ଯଦି ଗୋଟିଏ ବସେଇବାକୁ ଚାହୁଁଛନ୍ତି, ତାହେଲେ ଠାକୁର ଘରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୁଆ ଘିଅର ଦୀପଟିଏ ବସେଇବେ। ତଳେ ଟିକେ ଅକ୍ଷତ ରଖିବେ। ପିତ୍ତଳ ହଉ, ମାଟି ହଉ, ଯେକୌଣସି ଦୀପ, ପଥରର ହଉ, ଆପଣଙ୍କ ପାଖରେ ଥିବ, ଆପଣ ସେୟାକୁ ଭଲ ଭାବରେ ଧୁଆ ଧୁଇ କରିଦେଇକି ଚାଉଳ ଟିକେ ରଖିଦେଲେ, ହଳଦୀ ଗୋଳା ଚାଉଳ ହଉ, ଶ୍ୱେତ ଚାଉଳ ହଉ, ମାନେ ଧଳା ଅକ୍ଷତ ହଉ, ଆପଣ ରଖିଲେ, ଟିକେ ଦୀପକୁ ସଜେଇ ଦେବେ, ଚନ୍ଦନ ସିନ୍ଦୁର ଦେଇକି, ଗୁଆ ଘିଅରେ ଦେଇକି ଦୀପ ରଖିବେ। ଦୀପ ନା ଲମ୍ବା ବାଲା ସଳିତା ରଖିବେ, ହେଲା। ରଖିକି ଠାକୁରଙ୍କ ଉଦ୍ଦେଶ୍ୟରେ ଲଗେଇଦେବେ। ହେଇଗଲା। ଘର ଠାକୁରଙ୍କ ପାଖରେ ଚଉରାରେ ତ ଆମର ଲାଗିଥାଏ, ଘରେ ବି ଲାଗିଥାଏ, ଘର ମନ୍ଦିରରେ। ତ ମୁଁ ସ୍ପେଶାଲ ଗୋଟିଏ ଦୀପ ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲଗେଇବେ। ଆଉ ଯେତେଟା ଦୀପ ଆପଣ ଲଗେଇବାକୁ ଚାହିଁବେ, ବାହାରେ ଆପଣ ଲଗେଇ ପାରିବେ। ଯେମିତି ଦୀପାବଳି ସମୟରେ ଆମେ ଲଗେଇଥାନ୍ତି, 5, 7, 7ରୁ ଅଧିକ, 10, 15, ଯାହା ବି ଆପଣଙ୍କର ଇଚ୍ଛା ହବ, ଆପଣଙ୍କର ଖୁସି ହବ, ଆପଣ ଲଗେଇବେ। କିନ୍ତୁ ଦୀପ ସନ୍ଧ୍ୟାବେଳେ ଲଗେଇବେ, ହେଲା। ତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିନଟିକୁ ଆମେ ଚାଲନ୍ତୁ ସମସ୍ତେ ମିଳିମିଶିକିରି ଏଇ ଦିନଟିକୁ ଏତେ ଶୁଭ ଦିନ କରିଦେବା, ଏତେ ମଙ୍ଗଳମୟ ଦିନ କରିଦେବା, ଯେମିତି ଗୋଟେ ଇତିହାସ ସୃଷ୍ଟି ହବ ଯେ ଆମେ ସମସ୍ତେ ପ୍ରଭୁଙ୍କର ଜନ୍ମଦିନକୁ କୋଉ ଭଳି ସ୍ୱାଗତ କରିଥିଲେ। ସମସ୍ତେ ଖୁସି ହେଇକି ଏଇ ଖୁସି ଦିନଟିକୁ ଉତ୍ସାହ ଉଲ୍ଲାସ ସହିତ ଆମେ ମନେଇବା। କିଛି ବି ମନରେ ଦ୍ୱେଷ, ରାଗ, ହିଂସା କିଛି ବି ରଖିବାନି। ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଗକୁ ଯାହା ହବ ମଧ୍ୟ ଭଲ ହବ। ତ ପ୍ରଭୁଙ୍କ ନାଁ ନେଇକି ଆଜିର ଭିଡ଼ିଓକୁ ମୁଁ ରଖୁଛି। ଜୟ ଶ୍ରୀରାମ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ରୂପରେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଭାବିବେ ଏ ଭିଡ଼ିଓରେ କିଛି ଜିନିଷ ଅଛି ଏଇ ଯେ ସେୟାର କରିବାକୁ, ମାନେ ଯଦି ଲାଗିବ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।